ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି, ଗୋଟେ ସତ କଥା ଉପରେ ଭିଡ଼ିଓ କରୁଛି। ଆପଣ ମୋ ଚ୍ୟାନେଲ୍ ଲାଇକ୍ ସେୟାର କରନ୍ତୁ। ଆଉ ଯେଉଁ ରତନ ଟାଟା ଯେଉଁ ମରିଯାଇଛି, ଯେଉଁ ସାରା ବିଶ୍ୱ ଆଉ ଆମ ଭାରତରେ ଯେଉଁ ଶୋକର ଛାୟା ଖେଳି ଯାଇଥିଲା, ରତନ ଟାଟା କାହିଁକି ମରିଲା, କ'ଣ ପାଇଁ ସେମାନେ ତାଙ୍କୁ ଝୁରୁଛନ୍ତି ଆଉ କାହାକୁ ଝୁରୁନାହାନ୍ତି? ତାହାର କାରଣ ହେଉଛି, ରତନ ଟାଟା ଏମିତି ଜଣେ ମଣିଷ, ସେ ଯେତେ ଟଙ୍କା ଇନକମ୍ କରୁଥିଲେ ତାର 60% ଗରିବ ଲୋକମାନଙ୍କୁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ଯେତିକି ବଡ଼ କୋଟିପତି ଅଛନ୍ତି, ଆଦାନୀ ଅମ୍ବାନୀ, ସେମାନେ କେବେ ବି ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି। ସେମାନେ ଧନ ବଢ଼େଇକିରି ୱାର୍ଲଡ଼ରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ରତନ ଟାଟା ଯଦି ଚାହିଁଥାନ୍ତା, ସେମାନଙ୍କୁ ପଛରେ ପକାଇ ଏକ ରହିଥାନ୍ତା। କାରଣ ସେ ଜାଣିଛନ୍ତି, ମୁଁ ଯେତିକି ଧନ ସମ୍ପତ୍ତି ରୋଜଗାର କରୁଛି, ଏଇଟା କେବେ ବି ମୋ ପାଖରେ ପରମାନେଣ୍ଟ ହେଇ ରହିବନି। ମୁଁ ଦୁନିଆକୁ କିଛି ଦିନ ପାଇଁ ଆସିଛି। ତେଣୁ ମୁଁ ବିଜନେସ୍ କରିବା ସହିତ ଲୋକମାନଙ୍କୁ କିଛି ସେୟାର କଲେ ସେମାନେ ମୋତେ ମନେ ରଖିବେ। କାରଣ ମୋ ଜୀବନ କେବେ ଅମର ନୁହଁ ଯେ ମୁଁ ସବୁଦିନ ପାଇଁ ବଞ୍ଚିବି। ମୁଁ ଦିନେ ନା ଦିନେ ଚାଲିଯିବି, ଧନ ସମ୍ପତ୍ତି ମୋର ଗାଡ଼ି ଘୋଡ଼ା ଛାଡ଼ିକିରି। ସେଥିପାଇଁ ଆମେ ରତନ ଟାଟାଠାରୁ ଶିଖିଲେ ଯେ ସେ ଏମିତି ଜଣେ ମଣିଷ, ତୁମେ ଯେତେ ଧନ ପଇସା ଯେଉଁ କମାଅ, କେବେ ନିଜକୁ ବଡ଼ ଲୋକ ବୋଲି ଭାବ ନାହିଁ, ଅହଙ୍କାର ଗର୍ବ ରଖ ନାହିଁ। ଯଦି ଅଧିକ ହେଉଛି ପାରୁଛ ଯଦି ଅସହାୟ ଲୋକ ସାହାଯ୍ୟ କର, ନ ପାରୁଛ ଯଦି ଧୀରେ ରୁହ ଆଉ ଗରିବ ଲୋକକୁ ଦେଖିକି କମେଣ୍ଟ କର ନାହିଁ। ରତନ ଟାଟାଙ୍କର ବାଣୀ ହେଉଛି ସେଇଆ। କାରଣ ରତନ ଟାଟା ପାଖରେ ଦୁନିଆ ସମ୍ପତ୍ତି ଥିଲା, କ'ଣ ହେଲା? ତାଙ୍କ ମଲା ପରେ ସେ ଧନ ସମ୍ପତ୍ତି କାହା ପାଖକୁ ଯିବ ଜଣା ନାହିଁ। କାରଣ ସିଏ ଜାଣିଥିଲେ, ମୁଁ ଯେତିକି ରୋଜଗାର କରୁଛି, ମୋ ପାଖରେ ଏଇ ଧନ ସମ୍ପତ୍ତି ରହିବନି। ମୁଁ ମଲା ପରେ ଏଇ ସମ୍ପତ୍ତି କାହା ପାଖକୁ ମଧ୍ୟ ଭାଗ ଭାଗ ହେଇଯିବ। ସେଥିପାଇଁ ସେ ଯେତେ ଦିନ ବଞ୍ଚିଥିଲେ ଲୋକମାନଙ୍କ ପାଖରୁ ନିଜର ଜୀବନର ଲାଇଫ୍ ଆଚିଭମେଣ୍ଟକୁ ବଜାୟ ରଖିବା ପାଇଁ ଆଉ ସମସ୍ତ ହୃଦୟରେ ରହିବା ପାଇଁ ସିଏ 60% ଧନ ସମ୍ପତ୍ତି ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟରେ ଲଗାଉଥିଲେ। କାରଣ ସେ ଜାଣିଥିଲେ ଜୀବନଟା ହେଉଛି 2 ଦିନର। ଯେତେ ପଇସା କମେଇଲେ ମଧ୍ୟ କେବେ ମଧ୍ୟ ଆମେ ମଲା ବେଳେ ଏଇ ଧନ ସମ୍ପତ୍ତି ନେଇପାରିବା ନାହିଁ। ସେଥିପାଇଁ ଯେତେ ଦିନ ବଞ୍ଚିବା, ଅଧିକ ଧନ ସମ୍ପତ୍ତି ହେଉଛି ମାନେ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ନିଜର ପାରିବାରିକ ଭିତରେ ଖୁସିରେ ରହିବା ଆଉ ଲୋକଙ୍କ ହୃଦୟରେ ରହିବାକୁ ଚେଷ୍ଟା କରିବା। ଏଇଟା ହେଉଛି ରତନ ଟାଟା। ରତନ ଟାଟାଙ୍କର ମନରେ ହିଁ ଏଇଆ ଥିଲା, ଧନ ସମ୍ପତ୍ତି କମାଅ, କିନ୍ତୁ ଗର୍ବ ଅହଙ୍କାରକୁ ମନରୁ କାଢ଼ିଦିଅ, ଲୋକଙ୍କ ହୃଦୟରେ ରୁହ। ଏତିକି ତାଙ୍କ ମନ ଥିଲା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ଅମର ରହିବେ।